Hello student, welcome to Cool Mathematics. So ଆଜି ଆମେ ଡିସ୍କସନ୍ କରିବା ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ର ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। ତ ପ୍ରଥମେ ବୁଝିବା what is the meaning of exact differential equation. Exact differential equation କେମିତିକା, ତା ପ୍ରୋସେସ୍ କ'ଣ, କେମିତି ଜାଣିବା କେଉଁ ଇକ୍ୱେସନ୍ଟା ଏକ୍ଜାକ୍ଟରେ ଆସୁଛି ବୋଲି, ତ ବଗେରା ବଗେରା ସବୁକିଛି ଡିସ୍କସନ୍ କରିବା। ତ ଫାର୍ଷ୍ଟ ଯିବା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। ତ ଇଏ ଫର୍ମ କେମିତିଆ ଥିବ? ତ ତମମାନଙ୍କୁ କ୍ୱେଶ୍ଚନ୍ ସବୁବେଳେ ଏଇଭଳିଆ ଥିବ, m x y dx plus n x y dy is equal to 0। ତ ତମମାନଙ୍କୁ କ୍ୱେଶ୍ଚନ୍ ସବୁବେଳେ ଏଇଭଳି ଫର୍ମରେ ଥିବ, ମାନେ dx ପାଖରେ ଯିଏ ଥିବ ତାକୁ ଆମେ ଏମ୍ ବୋଲି ନାଁ ଦେଇଛୁ, ଆଉ dy ପାଖରେ ଯିଏ ଥିବ ତାକୁ ଏନ୍ ବୋଲି ନାଁ ଦେଇଛୁ। ଏଣ୍ଡ ଏମ୍ ଏନ୍ଟା, ଏମ୍ ଆଉ ଏନ୍ଟା both function of x and y, ମାନେ ଏଠି ଏକ୍ସର ବି ଟର୍ମ ଥିବ, ୱାଇର ବି ଟର୍ମ ଥିବ। ହଁ ସାର୍, ଠିକ୍ ଅଛି। ଏଭଳିଆ ଇକ୍ୱେସନ୍ ଗୋଟେ ପାଇଗଲେ। ତ ଏକ୍ଜାକ୍ଟ କେମିତି କହିବା? କହିବେ ସାର୍, ଏଇ ଯେଉଁ ଇକ୍ୱେସନ୍ରେ dx ପାଖରେ ଯିଏ ରହିଲେ ତାକୁ ତ ଏମ୍ ନାଁ ଦେଇଦେଲେ, ଆଉ dy ପାଖରେ ଯିଏ ରହିଲେ ତାକୁ ଏନ୍ ନାଁ ଦେଇଦେଲେ। ତାହେଲେ ମୁଁ ଏଇଥିରୁ ପାଇଗଲି ଏମ୍ ପାଇଗଲି, ଆଉ ଗୋଟେ କ'ଣ ପାଇଗଲି? ଏନ୍ ପାଇଗଲି। ତ ଏମ୍ ଆଉ ଏନ୍ ପାଇଗଲା ପରେ ଏମ୍ଟାକୁ ଡିଫରେନ୍ସିଏଟ୍ କରିବ ପାର୍ସିଆଲି ବାଇ ୱାଇ ଦ୍ୱାରା। ଇଏ କ'ଣ କହିଲା ଯେ ତମେ ଦୁଇ ଜଣ ଏକ୍ଜାକ୍ଟ ମିନ୍ସ ହେଲା ତମେ ଦୁଇ ଜଣ ପଟାପଟି ହେଉଛ ନା ନାହିଁ, ଏମ୍ ବାଲା ଏନ୍କୁ କ'ଣ କରୁଛି, ମ୍ୟାଚ୍ କରିପାରୁଛି ନା ନାହିଁ। କେମିତି ମ୍ୟାଚ୍ କରିବ? ଏମ୍ ବାଲା ଥିଲା କାହା ପାଖରେ? dx ପାଖରେ। ତ ଏନ୍ ବାଲା କହିଲେ ରହ, ଆମେ ଅଦଲା ବଦଲି କରିବା, ମିନ୍ସ ଏମ୍ଟା ଡିଫରେନ୍ସିଏଟ୍ ହେବ ୱାଇ ଦ୍ୱାରା ଆଉ ଏନ୍ଟା ଡିଫରେନ୍ସିଏଟ୍ ହେବ ଏକ୍ସ ଦ୍ୱାରା। ତ ଯଦି ଇଏ ଡିଫରେନ୍ସିଏଟ୍ ହେଲା ୱାଇ ଦ୍ୱାରା ଆଣ୍ଡ ଇଏ ଡିଫରେନ୍ସିଏଟ୍ ହେଲା ଏକ୍ସ ଦ୍ୱାରା, ତ ଏ ଡିଫରେନ୍ସିଏସନ୍ ଯଦି ଦୁଇ ଜଣଙ୍କର ସମାନ ହେଲା, ମାନେ dm by dy equal to dn by dx, sorry, ମୁଁ dn କହୁଛି, ଏଟା ଡେଲ୍ କୁହାଯିବ, del m by del y is equal to del n by del x, ଯଦି ଏଇ ଦୁଇଟା ଇକ୍ୱେସନ୍ ସମାନ ହୁଅନ୍ତି ତାହେଲେ ତାକୁ ଆମେ କହିବା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। ତଥାପି ବୁଝିପାରିନଥିବ। ମୁଁ କହିଲି କ'ଣ, ଏକ୍ଜାକ୍ଟ କେତେବେଳେ କହିବା? ପ୍ରଥମେ ଆମେ ଏମ୍ ଆଉ ଏନ୍କୁ ଆଇଡେଣ୍ଟିଫାଇ କରିବା, ଫାର୍ଷ୍ଟ କାମ। ଆମ କ୍ୱେଶ୍ଚନରେ କ'ଣ ଥିବ? dx ପାଖରେ ଯିଏ ଥିବ ତାକୁ ଏମ୍ ଦେବା, ଆଉ ଯିଏ ୱାଇ ପାଖରେ, dy ପାଖରେ ଥିବ ତାକୁ ଏନ୍ ଦେବା। ଏମ୍ ଆଉ ଏନ୍ ପାଇଗଲେ। ଏମ୍ଟା କାହା ଘର ଲୋକ ଆକ୍ଚୁଆଲି ଆଣିଛେ ଆମେ? dx ପାଖ ଲୋକ। ତ dx ପାଖ ଲୋକକୁ ୱାଇ ଦ୍ୱାରା ଡେରିଭେଟିଭ୍ କରିବ ଆଣ୍ଡ ୱାଇ ବାଲା ପାଖ ଲୋକକୁ ଏକ୍ସ ଦ୍ୱାରା ଡେରିଭେଟିଭ୍ କରିବ, ମାନେ ଅଦଲା ବଦଲି କରିକି ଡେରିଭେଟିଭ୍ କରିବ। ଯଦି ଦୁଇ ଜଣ ପଟାପଟି ହେଉଛନ୍ତି, ମାନେ ଦୁଇ ଜଣ ସେମ୍ ଆସୁଛନ୍ତି, ମାନେ ଇଏ ଇଏ ଯଦି ସେମ୍ ଆସୁଛନ୍ତି ତାହେଲେ ଏକ୍ଜାକ୍ଟ କହିବା। କହିବେ ତ ସାର୍, ଆପଣ ଡେରିଭେଟିଭ୍ କଥା କହିଲେ କିନ୍ତୁ ଡେଲ୍ ଲେଖିଲେ ଯେ, ଏଭଳିଆ ଗୋଟେ ତା ଉପରକୁ ମୁଡ଼ିଦେଲେ ଯେ, ଇଏ ହେଲା ପାର୍ସିଆଲି ଡେରିଭେଟିଭ୍। ପାର୍ସିଆଲ ଡେରିଭେଟିଭ୍ ମାନେ କ'ଣ? ଯେତେବେଳେ ଡେରିଭେଟିଭ୍ ଲେଖୁଛ d by dx, dy by dx, ଇଏ ମାନେ କ'ଣ? ଏଠି ମାନେ କ'ଣ? ସର୍ବସମ୍ମତ ନୀତି, हम साथ साथ है। ମାନେ ଇଏ ବାଲା ଡେରିଭେଟିଭ୍ କରୁଛ, ଏକ୍ସ ଆଉ ୱାଇଟା ଦୁଇଟା ଭେରିଏବୁଲ୍ ଭାବି ଦେଇକି ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ୟୁ ଭି ରୁଲ୍ ପଢ଼ୁଛନ୍ତି କେଠି ୟୁ ବାଇ ଭି ରୁଲ୍ ପଢ଼ୁଛନ୍ତି, ସେମିତିଆ କରି ଚାଲିଛନ୍ତି। କିନ୍ତୁ ଡେଲ୍ ବାଲା ଲୋକ ଏକଲା ଚଲୋ ନୀତି, ମାନେ ସିଏ ତା ନିଜ ଲୋକକୁ ଛାଡ଼ି ଦେଇକି ଆଉ ଯାହାକୁ ଦଉଛୁ ଦେ, ସିଏ କନଷ୍ଟାଣ୍ଟ ବୋଲି ବୁଝେ। ତା ନିଜ ଲୋକ ମାନେ ଏଠି ଯଦି ୱାଇ ଟର୍ମ ଅଛି ତାହେଲେ ୱାଇ ଟର୍ମଟା ତା ଘର ଲୋକ ଭାବିକି ଡେରିଭେଟିଭ୍ କରିଦେଇଯିବ, ବଟ୍ ଏକ୍ସ ଟର୍ମ ବାଲାକୁ ସେ କହିବ, ମୋର ତ ତତେ ଚିହ୍ନି ନାହିଁ, ତୁ ମୋ ପାଇଁ କନଷ୍ଟାଣ୍ଟ। ମାନେ ତା ଲୋକକୁ ଛାଡ଼ିଦେଲେ ସେ ଆଉ ଯାହାକୁ ବି ଦେଖିବ ସେ କ'ଣ କହିବ? କନଷ୍ଟାଣ୍ଟ ବୋଲି କହିବ। ସେମିତି ଏନ୍ ବାଲା କ'ଣ କହୁଛି? ୟାକୁ କାହା ଦ୍ୱାରା ଡିଫରେନ୍ସିଏଟ୍ କରୁଛି? dx ଦ୍ୱାରା, ଡେଲ୍ ଏକ୍ସ ଦ୍ୱାରା। ତ ଇଏ କ'ଣ କହୁଛି? ଇଏ ହେଲା ତା ଏକ୍ସ ଟର୍ମକୁ ଛାଡ଼ି ଦେଇକି ଯଦି ଆଉ କେହି ବି ଆସୁଛି, ସେ ୱାଇ ଆସୁ କି ଅଲଗା କିଏ ଆସୁ, କନଷ୍ଟାଣ୍ଟ ବି ଆସୁ, ସେ ତାକୁ କନଷ୍ଟାଣ୍ଟ ବୋଲି ଭାବିକି ଚାଲିବ। ବୁଝିପାରିଲ? ତାହେଲେ ମୁଁ ଏଠି ଲେଖିଦେଉଛି ତୁମମାନଙ୍କୁ ବୁଝିବା ପାଇଁ। ଏଠି ଏକ୍ସ ଏଜ୍ ଏ କନଷ୍ଟାଣ୍ଟ, ଏଠି କ'ଣ କହିବା? Y age ଏ କନଷ୍ଟାଣ୍ଟ। ଆଚ୍ଛା, ଡିଫରେନ୍ସିଏସନ୍ ସରିଗଲା, ଡିଫରେନ୍ସିଏସନ୍ କହିଦେଲି ଆଣ୍ଡ ବେଟର୍ ତୁମେ ବୁଝିପାରିବ, କ୍ୱେଶ୍ଚନ୍ ଦେଖିଲେ ବେଟର୍ କ୍ଲିୟର ହେଇପାରିବ। ତ ଯଦି ଡିଫରେନ୍ସିଆଲ ଇକ୍ୱେସନ୍ ଡିଫରେନ୍ସିଏସନ୍ ହେଇସାରିଲା ପରେ ଦୁଇ ଜଣ ସାରା ସମାନ ହେଇଗଲେ ତାହେଲେ ଆମେ ତାକୁ କ'ଣ କହିବା? ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ କହିବା ନା। ଏକ୍ଜାକ୍ଟ ସରିଗଲା।
ତାପରେ ଆମେ କ'ଣ ବାହାର କରୁ? ପ୍ରତ୍ୟେକ ଡିଫରେନ୍ସିଆଲ ଇକ୍ୱେସନର ଗୋଟେ ସଲ୍ୟୁସନ୍ ଆସେ, because ଗୋଟେ ଇକ୍ୱେସନ୍ ଅଛି ମାନେ ତ ସଲ୍ୟୁସନ୍ ଥିବ। ତ ୟାର ସଲ୍ୟୁସନ୍ ବାହାର କରିବା ମିନ୍ସ ଜେନେରାଲ ସଲ୍ୟୁସନ୍। କ'ଣ ବାହାର କରିବା? General solution. ଆଚ୍ଛା, ଜେନେରାଲ ସଲ୍ୟୁସନ୍ ଫର୍ମୁଲା କ'ଣ? ଏଇଠି ଟିକେ ମାନେ କ'ଣ ଏକ୍ସ ଡିଏକ୍ସ ବାଲା କହିଲା ଇଣ୍ଟିଗ୍ରେସନ୍ ଲଗାଅ। କେଉଁଠି? ଏମ୍ ସହିତ ଇଣ୍ଟିଗ୍ରେସନ୍ ଲଗାଅ, M x y dx plus ଏଟାରେ ବି ଇଣ୍ଟିଗ୍ରେସନ୍ ଲଗେଇ ଦିଅ, ମାନେ ଡାଇରେକ୍ଟ କ୍ୱେଶ୍ଚନରେ ଇଣ୍ଟିଗ୍ରେସନ୍ ଲଗେଇ ଦିଅ, x y dy is equal to c। ଏଇଟା ତା ଫର୍ମ, ଜେନେରାଲ ସଲ୍ୟୁସନର ଫର୍ମ। କିନ୍ତୁ ଏଇଠି ଗୋଟେ କଣ୍ଡିସନ ରଖିଦେଇଗଲା। କ'ଣ କଣ୍ଡିସନ? ଡିଏକ୍ସ ବାଲା କହିଲା, ଭାଇ, ତତେ ଇଣ୍ଟିଗ୍ରେସନ୍ କରିମି ସତ, କିନ୍ତୁ ମୋର ଇଣ୍ଟିଗ୍ରେସନରେ ସବୁବେଳେ ୱାଇ ଏଜ୍ ଏ କନଷ୍ଟାଣ୍ଟ ନେବ। ଡିଏକ୍ସ ବାଲା କ'ଣ କହିଲା? ମୁଁ ଇଣ୍ଟିଗ୍ରେସନ୍ କରିମି ସତ କଥା ଜେନେରାଲ ସଲ୍ୟୁସନ୍ ପାଇଁ, କିନ୍ତୁ ମୋର କ'ଣ କରିବା ପାଇଁ ପଡ଼ିବ? ୱାଇ ଏଜ୍ ଏ କନଷ୍ଟାଣ୍ଟ, ୱାଇକୁ କନଷ୍ଟାଣ୍ଟ ଭାବିକି ଇଣ୍ଟିଗ୍ରେସନ୍ କରିବୁ। ଏ କଥା ଶୁଣିଲା ୱାଇ ବାଲା, ହଁ, ମୋତେ ତୁ କନଷ୍ଟାଣ୍ଟ ରଖିବୁ, ତାହେଲେ ମୁଁ ତତେ ରଖିବି ନାହିଁ, ତତେ ମୁଁ ଟୋଟାଲି ମୋ ଘରେ ପୁରେଇ ହିଁ ଦେବି ନାହିଁ। ଯଦି ମୋ ଘର ଲୋକ ସହିତ କିଏ ମିଶିକି ବି ଥିବ, ତାକୁ ବି ମୁଁ ବାହାର କରିଦେବି ମୋ ଘରୁ। ତାହେଲେ ଇଏ କ'ଣ କହିଲା? ଇଏ କହିଲା, ମୁଁ ଏକ୍ସ ଲୋକକୁ ଘରେ ରଖିବି ହିଁ ନାହିଁ, ଏକା ମୋ ଲୋକ ଯଦି ଅଛି ତ ଅଛି, ନହେଲେ ମୁଁ ଏକ୍ସ ଲୋକକୁ ରଖିବି ନାହିଁ, ବରଞ୍ଚ ମୁଁ ମରିଯିବି ପଛେ, ବଟ୍ ଏକ୍ସ ଲୋକକୁ ରଖିବି ନାହିଁ। ମାନେ ଇଏ ହେଲା କ'ଣ? Without x term, without x term. ଇଏ ଏଠି ୱାଇ କନଷ୍ଟାଣ୍ଟ କହିଲା, ଇଏ ୱାଇ ବାଲା ରାଗି ଯାଇକି ଏକ୍ସ ଟର୍ମକୁ ରଖିବ ନାହିଁ ମନା କରିଦେଲା। ହେଲା ତ? ଇଏ ହେଲା ଜେନେରାଲ ସଲ୍ୟୁସନର ଫର୍ମ। ତାହେଲେ ଆମେ ଆଉ ଥରେ ମୁଁ ପ୍ରୋସେସ୍ କହିଦେଉଛି। ତାହେଲେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନର ପ୍ରୋସେସ୍ ବହୁତ ଇଜି। ପ୍ରଥମେ ଆମେ ଡିଏକ୍ସ ପାଖରେ ଯିଏ ରହିଲା ତାକୁ ଏମ୍ ନାଁ ଦେବା, ଆଉ ଡି ୱାଇ ପାଖରେ ଯିଏ ରହିଲା ତାକୁ ଏନ୍ ନାଁ ଦେବା। ପ୍ରଥମେ ଏମ୍ ଏନ୍ ପାଇଗଲେ। ଯେହେତୁ ଏମ୍ଟା ଡିଏକ୍ସ ପାଖରେ ଅଛି, ତାକୁ ଡେରିଭେଟିଭ୍ କରିବ ୱାଇ ଦ୍ୱାରା, ଆଉ ଯେହେତୁ ଏନ୍ ପାଖରେ ଅଛି, ତାକୁ ଡେରିଭେଟିଭ୍ କରିବ ଏକ୍ସ ଦ୍ୱାରା। ଡିଫରେନ୍ସିଏସନ୍ ସରିଗଲା। ତାପର କାମ ହେଲା, ଯଦି ଦୁଇ ଜଣ ସାରା ସମାନ ହେଇଗଲେ, ତାହେଲେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ କହିବା। ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ହେଲେ ଇଣ୍ଟିଗ୍ରେସନ୍ ଆପ୍ଲାଏ କରିବା, କିନ୍ତୁ ଗୋଟେ କଣ୍ଡିସନ୍, ଡିଏକ୍ସ ବାଲା ପାଖରେ ୱାଇ କନଷ୍ଟାଣ୍ଟ ଆଉ ଏଇଟା ୱିଦାଉଟ୍ ଏକ୍ସ ଟର୍ମ ହେଲା। ଚାଲ, ବେଟର ବୁଝିବ ଏକ୍ଜାମ୍ପଲ୍। ଚାଲ, ଏକ୍ଜାମ୍ପଲ୍ ଗୋଟେ ଦେଖିବା। E to the power y dx plus x e to the power y plus 2y dy is equal to 0. For exactness and solve it for exact equation. ଆଚ୍ଛା, ତ ଏଇ ଇକ୍ୱେସନଟାକୁ ଚେକ୍ କରିବା ପାଇଁ କହିଲା, ଏଇଟା ଏକ୍ଜାକ୍ଟ ହେଉଛି ନା ନାହିଁ, ଆଉ ଏକ୍ଜାକ୍ଟ ଇକ୍ୱେସନ୍ ପାଇଁ ସଲ୍ଭ କରିବା। ହେଲା ତ? ମୁଁ ପ୍ରଥମ କଥା କହିଥିଲି ଯେ ଏମ୍ ଆଉ ଏନ୍, ଏକ୍ଜାକ୍ଟ ଇକ୍ୱେସନର ପ୍ରଥମ କାମ ହେଲା କ'ଣ? ଏମ୍ ଆଉ ଏନ୍। ଛୁଆ, ଏମ୍ କାହା ପାଖରେ ରହିଲେ? ଡିଏକ୍ସ ପାଖରେ ଯିଏ ରହିଲେ ତାକୁ ଏମ୍ କହିବା। ତାହେଲେ ଏମ୍ ମୋର ଏଠି କ'ଣ ହେଇଗଲା? E to the power y। ଆଉ ଏନ୍ କ'ଣ ହେଇଗଲା? X e to the power y plus 2y। ଏଇଟା ତାହେଲେ ଏମ୍ ଆଉ ଏନ୍ ପାଇଗଲେ। ଏବେ ନେକ୍ସଟ କାମ କ'ଣ? ଏଠି ନେକ୍ସଟ କାମ ହେଲା ଏମ୍ଟାକୁ ଡେରିଭେଟିଭ୍ କରିବ ୱାଇ ଦ୍ୱାରା। ଏମ୍ଟା ଡେରିଭେଟିଭ୍ ହେବ କାହା ଦ୍ୱାରା? ୱାଇ ଦ୍ୱାରା। ଆଚ୍ଛା, ତାହେଲେ ୱାଇ ଦ୍ୱାରା ଡେରିଭେଟିଭ୍ କରିବା। ଡେରିଭେଟିଭ୍ ନୁହେଁ, ପାର୍ସିଆଲି ଡେରିଭେଟିଭ୍। ଡେରିଭେଟିଭ୍ ମୁଁ କହିଦେଉଛି ବାରମ୍ବାର, ବଟ୍ କିନ୍ତୁ ତାକୁ କ'ଣ କହିବ? Partially derivative. ତାହେଲେ del M by del y। ଆଚ୍ଛା, ଇଏ ତାର y term, e to the power x derivative କିସ? E to x। ତ derivative of e to y ମାନେ କ'ଣ ହେବ? E to the power y। ଆଚ୍ଛା, ୟା କାମ ସରିଗଲା। ପୁଣି କ'ଣ କହିଛି? ଏନ୍ଟାକୁ ଡେରିଭେଟିଭ୍ କରିବ କାହା ଦ୍ୱାରା? ଏକ୍ସ ଦ୍ୱାରା। ତାହେଲେ del N by del x, ଇଏ କ'ଣ ହେବ? ଏକ୍ସ ଦ୍ୱାରା ଡେରିଭେଟିଭ୍ କରିବ, ତାହେଲେ del by del x of x e to the power y plus 2y। ଆଚ୍ଛା, ତ ଏକ୍ସ ଦ୍ୱାରା ଡେରିଭେଟିଭ୍ କରିବ। ଦେଖ, ଇଏ ଡେଲ୍ ଏକ୍ସ ବାଲା କହୁଛି, ମୋ ଏକ୍ସକୁ ଛାଡ଼ିକି ଆଉ ଯିଏ ବି ଆସିବ ତାକୁ ମୁଁ କ'ଣ ବୁଝିମି? କନଷ୍ଟାଣ୍ଟ ବୁଝିମି। ତାହେଲେ ଚାଲ, ଇଏ ଡେରିଭେଟିଭ୍ ଅଲଗା କର, x e to the power y plus 2, sorry, del by del x of 2y।
ଆଚ୍ଛା ଦେଖ, ଏଠି only e to the power y ଆସିଲା। କାହିଁକି? E to the y x ଦ୍ୱାରା କରୁଛି, ମାନେ ୟାକୁ କନଷ୍ଟାଣ୍ଟ ଭାବିଛି, ତ ବାହାର କରିଦେଲା। ଏକ୍ସର ଡେରିଭେଟିଭ୍ କେତେ? ୱାନ୍। ତ ଏଠି ଇ ଟୁ x। ଆଚ୍ଛା, ଇ ଟୁ ୱାଇ। ଆଉ ଏଇଟା ତ ଜାଣିଛ, ସିଏ କହିଛି ମୋର ଏକ୍ସକୁ ଛାଡ଼ିକି ଆଉ ସବୁ କ'ଣ? କନଷ୍ଟାଣ୍ଟ। ତାହେଲେ ଡେରିଭେଟିଭ୍ କନଷ୍ଟାଣ୍ଟ କ'ଣ? ଜିରୋ। ତ ଏଠି ମୁଁ ପ୍ଲସ୍ ଜିରୋ ନ ଲେଖିକି ତାକୁ ଲିଭେଇବାଠୁ ବେଟର୍ ନ ଲେଖିବା ହେଲା। ତ ଏଠି ମୁଁ del n by del x କେତେ ପାଇଲି? E to the power y। ତାହେଲେ ଆମ ଫର୍ମ ଥିଲା କ'ଣ? Del m by del y is equal to del n by del x। ତାହେଲେ ମୋର ଏଇଟା କ'ଣ? It is an exact differential equation. ତାହେଲେ ଇଏ କ'ଣ ହେଇଗଲା? ମୋର ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ହେଇଗଲା। ଆଚ୍ଛା, ତ ଫାଷ୍ଟ କାମ ସରିଗଲା। ତ ଫାଷ୍ଟ କାମ ପରେ କ'ଣ ଥିଲା? ଜେନେରାଲ ସଲ୍ୟୁସନ୍। କ'ଣ ଯିବା? General solution. ତ ଜେନେରାଲ ସଲ୍ୟୁସନ୍ ଛୁଆ ଫର୍ମୁଲା କ'ଣ ଥିଲା? ଇଣ୍ଟିଗ୍ରେସନ୍ ପକେଇବା, କିନ୍ତୁ ଗୋଟେ କଣ୍ଡିସନରେ। ପ୍ରଥମଟାରେ ଦେଖିବା ୱାଇ ଏଜ୍ ଏ କନଷ୍ଟାଣ୍ଟ, ମାନେ ୟାର ତ କିଛି ଫରକ ପଡ଼ିବନି। ଆଗେ ଇଣ୍ଟିଗ୍ରେସନ୍ ୱାଇ ଡି ଏକ୍ସ ମାରିଦିଅ, ପ୍ଲସ୍ ଇଏ ଅସୁବିଧା କରିବା ଲୋକଟା କିଏ? ଡି ୱାଇ ବାଲା। ସିଏ କହିଥିଲା କ'ଣ? ୱିଦାଉଟ୍ ଏକ୍ସ ଟର୍ମ କହିଲା, ଭାଇ ମୁଁ ଇଣ୍ଟିଗ୍ରେସନ୍ ହେମି, ଇଣ୍ଟିଗ୍ରେସନ୍କୁ ନେମି, ଆକ୍ସେପ୍ଟ କରିମି ବି, କିନ୍ତୁ ଏକ୍ସ ଟର୍ମ ବାଲାକୁ ମୋତେ ଦେବ ନାହିଁ। କାହିଁକି ସିଏ ମୋତେ କ'ଣ ଭାବିଛି? ସିଏ କନଷ୍ଟାଣ୍ଟ ବୋଲି ଭାବିଛି। ତେଣୁ ମୁଁ ତାକୁ ମୋ ଘରେ ପୁରେଇ ହିଁ ଦେମି ନାହିଁ। ତାହେଲେ ଦେଖ, ୟା ପାଖରେ କ'ଣ ଅଛି? ଏକ୍ସ ଅଛି। ତାକୁ କହିଲା, ଭାଇ ତୁ ଏକ୍ସ ରଖିଛୁ, ପଳେଇ ଯା, ମୋ ପାଖକୁ ଆସିବୁ ନାହିଁ। ତ ୟାକୁ ସେ କହିଲା ତୁ ଜିରୋ, ପଳେଇ ଯା, ମାନେ ତାକୁ ମାରିଦେଲା, ଜିରୋ କରିଦେଲା। ଆଚ୍ଛା, ୟାକୁ ପଚାରିଲା, ତୁ ଏକ୍ସ ରଖିଛୁ? କହିଲା, ନା, ମୁଁ ଟୋଟାଲି ଏକ୍ସକୁ ରଖିନି, ଦେଖୁନ ମୋ ପାଖରେ ମୁଁ କାହାକୁ ରଖିଛି? ଟୁ ୱାଇ ହେଇକି ଅଛି ମୋ ପାଖରେ, ଏକ୍ସ କେଉଁଠୁ ଆସିଲା? ତାହେଲେ ତୁ ରହିବୁ। ୟାକୁ ପଚାରିଲା, ତୁ? ନା, ମୁଁ ରଖିଛି ପା, ଆଗ ଆଡ଼େ ପରା ବସିଛି ସିଏ। ତେଣୁ ତାକୁ କହିଲା, ତାହେଲେ ତୁ ଯଦି ଏକ୍ସକୁ ରଖିଛୁ, କାହିଁକି ଆସୁଛୁ ମୋ ପାଖକୁ? ଆସିବୁ ନାହିଁ। ତେଣୁ ୟାକୁ ସିଏ କ'ଣ କହିଲା? ଜିରୋ କହିଲା। ବାଦ ବାକି ରହିଲା କିଏ? Integration two y dy is equal to c। I hope ତୁମେ ବୁଝିପାରିଥିବ। ଆଉ ଥରେ କହିଦେଉଛି, କ୍ଲିଅର କରି କହୁଛି ଯେ ୱାଇ ବାଲା କହୁଛି ଯେ ଏକ୍ସ ଟର୍ମ ଯଦି ରଖୁଛ, ସିଏ ଏକା ହେଇକି ଥାଉ କି କାହା ସହିତ ଥାଉ କି ଯେମିତି ଥାଉଛି ଥାଉ, ମୋ dy ପାଖରେ ଯଦି ଏକ୍ସ ଟର୍ମ ଅଛ କିଏ ରଖିଛି, ତାହେଲେ ତୁମେ ମୋଠୁ ଦୂରେଇ ଯାଅ, ମାନେ ମୋଠୁ ପଳେଇ ଯାଇକି ଜିରୋ ହେଇଯାଅ। ମିନ୍ସ ଇଏ ଏକ୍ସ ଟର୍ମକୁ ରଖିଥିଲା, ଜିରୋ ହେଇଗଲା। ଇଏ ଏକ୍ସ ଟର୍ମ ରଖିନଥିଲା, ତେଣୁ ସେ ଇଣ୍ଟିଗ୍ରେସନ୍ ହେଲା। ବୁଝିପାରୁଛ? ତ ନେକ୍ସଟ ଇଣ୍ଟିଗ୍ରେସନ୍ ପରଫର୍ମ କରିବା, କିନ୍ତୁ ଡି ଏକ୍ସ ଟର୍ମ ପାଇଁ ଇଏ କ'ଣ କହିଛି? କନଷ୍ଟାଣ୍ଟ। ତାହେଲେ e to the power y ବାହାରିଯିବ, integration dx plus two ବାହାରିଗଲା y dy is equal to c, and integration ହେଇଗଲା e to x, ଏଟା x plus 2 y square by 2 is equal to c। So 2 2 କାଟିଗଲା, e to the x e to the power y plus y square is equal to c। This is the answer. ବହୁତ ସିମ୍ପଲ ଦେଖ। ଆଚ୍ଛା ଚାଲ, ଆଉ ଗୋଟେ ଏକ୍ଜାମ୍ପଲ ନେଉଛି ଯେଟା ତୁମ ବ୍ରେନ୍ ଭିତରକୁ ଆଉ ଟିକେ କ୍ଲିଅର ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯାଉଛି। ଏଇ ସାଇଡ଼ଟା ଇରେଜ୍ କରିଦେଉଛି, ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଆଉ ଗୋଟେ କ୍ୱେଶ୍ଚନ୍ ଯିବା ବୁକ୍ରେ। Solve the differential equation y cos x plus sin y plus y dx plus sin x plus x cos y plus x dy is equal to 0. First ଏଇଟା ଦେଇଛି। ସୋ ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ତ କେମିତି ସଲ୍ଭ କରିବା ଦେଖ। ତ ମୋତେ ଯେଉଁ କ୍ୱେଶ୍ଚନଟା ଦେଇଛି, ମୁଁ ବାରମ୍ବାର କହିଛି ଛୁଆ, dx ପାଖରେ ଯିଏ ରୁହେ ତାକୁ m ବୋଲି କହିବା। ତାହେଲେ ମୋର ଏଠି m କେତେ ହେଇଗଲା? Y cos x plus sin y plus y। ଆଚ୍ଛା, dy ପାଖରେ ଯିଏ ରୁହେ ତାକୁ n ବୋଲି କହିବା। ତାହେଲେ n sin x plus x cos y plus x ହେଲା। ଆଚ୍ଛା, ସୋ ଏମ୍ ପାଇଗଲ, ଏନ୍ ପାଇଗଲ। ଏବେ କ'ଣ କରିବା? ଏମ୍ କୁ ଡେରିଭେଟିଭ୍ କରିବା, ଏନ୍ କୁ ଡେରିଭେଟିଭ୍ କରିବା। ଏମ୍ଟା ଡିଏକ୍ସ ପାଖରେ ଥିଲା ମାନେ ଏମ୍ କୁ ଡେରିଭେଟିଭ୍ କରିବା କାହା ଦ୍ୱାରା? ୱାଇ ଦ୍ୱାରା। ଆଚ୍ଛା ଦେଖ, ଡିଫରେନ୍ସିଏସନ୍ କରିବା, d by dy of y cos x plus sin y plus y। ଆଚ୍ଛା ଦେଖ ତ, ଏଠି ୱାଇ ଯେତେବେଳେ ଡେଲ୍ ଦ୍ୱାରା ଡେରିଭେଟିଭ୍ କରୁଛ, ମିନ୍ସ କ'ଣ କହିଥିଲା? ସେ ତା ନିଜ ଲୋକକୁ ଚିହ୍ନିବ କେବଳ, ଆଉ ସବୁ କ'ଣ ବୁଝିବ? କନଷ୍ଟାଣ୍ଟ ବୁଝିବ। ତେଣୁ ଇଏ କ'ଣ ହେଇଗଲା? କସ୍ ଏକ୍ସ ହେଇଗଲା, because ୱାଇର ଡେରିଭେଟିଭ୍ ହେଲା ୱାନ୍। ଆଚ୍ଛା, ପୁଣି ସାଇନ୍ର ଡେରିଭେଟିଭ୍ ଛୁଆ କ'ଣ ରହେ? Cos x, cos y, sorry, cos y and ୱାଇର derivative ହେଲା ୱାନ୍। I Hope ତୁମେ ଡେରିଭେଟିଭ୍ ବହୁତ ଭଲ କି ଜାଣିଛ। dm by dy ପାଇଗଲ। ନେକ୍ସଟ ଯିବା କ'ଣ? ଏନ୍ କୁ ଡେରିଭେଟିଭ୍ କରିବା, del n by del x. So del by del x of sin x plus x cos y plus x ଏଇଟା ଅଛି। ସୋ ମୁଁ କହିଥିଲି, ଯେତେବେଳେ ଡେଲ୍ ଦ୍ୱାରା କରୁଛ, ସେତେବେଳେ ସେ x କୁ ତା ନିଜ ଘର ଲୋକ ବୁଝିବ, ଆଉ ସବୁ କ'ଣ ବୁଝିବ? ସେ କନଷ୍ଟାଣ୍ଟ ବୋଲି ବୁଝିବ। ତାହେଲେ ସାଇନ୍ର ଡେରିଭେଟିଭ୍ ହେଲା କ'ଣ? Cos x and x ର ଡେରିଭେଟିଭ୍ ହେଲା ୱାନ୍, ତ କସ୍ଟା ତା ପାଇଁ କନଷ୍ଟାଣ୍ଟ ଆଣ୍ଡ ପ୍ଲସ୍ x ର ଡେରିଭେଟିଭ୍ ହେଲା ୱାନ୍। ତ ଦେଖ, ଏଇଟା ଏଇଟା ସମାନ ହେଇଗଲା। ତାହେଲେ ଆମେ ଲେଖିବା କ'ଣ? Del m by del y is equal to del n by del x। ତ which is a exact differential equation. ଏଇଟା ମୋ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ହେଇଗଲା। ତ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ହେଇସାରିଲା ପର କାମ କ'ଣ? ମୁଁ କହିଥିଲି ଜେନେରାଲ ସଲ୍ୟୁସନ୍। ତାହେଲେ ବାହାର କରିବା କ'ଣ? General solution. ଆଚ୍ଛା, ଜେନେରାଲ ସଲ୍ୟୁସନ୍ କ'ଣ ରେ? ଜେନେରାଲ ସଲ୍ୟୁସନ୍ ଫର୍ମୁଲା କହିଥିନି, ପ୍ରଥମଟା କଥା ବୁଝିବୁନି, ପ୍ରଥମଟାରେ ଇଣ୍ଟିଗ୍ରେସନ୍ ମାରିଦେବୁ। ତାହେଲେ integration y cos x plus sin y plus y whole into dx plus ସେକେଣ୍ଡଟାର integration ମାରିବୁ, କିନ୍ତୁ ୱିଦାଉଟ୍ ଏକ୍ସ ଟର୍ମ। ଇଏ ଏକ୍ସ ଟର୍ମ ରଖିଛି, ତାହେଲେ ଇଏ କ୍ୟାନସେଲ, ଇଏ ହେବ ନାହିଁ। ଇଏ ଏକ୍ସ ଟର୍ମ ରଖିଛି, ତେଣୁ ଇଏ ବି ହେବ ନାହିଁ। ଆରେ, ଇଏ ବି ଏକ୍ସ ଟର୍ମ ରଖିଛି ନା, ତାହେଲେ ଇଏ ବି ହେବ ନାହିଁ। ତାଙ୍କର ସମସ୍ତେ ଏକ୍ସ ଟର୍ମ ରଖିଛନ୍ତି। ଇଏ କହିଲା ରଖିଥାଉ, ମୁଁ କିନ୍ତୁ ନେବି ନାହିଁ, ବରଞ୍ଜ ମୋ ଜୀବନ ଚାଲିଯିବ, କିନ୍ତୁ ମୁଁ କ'ଣ କରିବି? କାହାରିକୁ ନେବି ନାହିଁ। ତାହେଲେ ଏଠି କ'ଣ ହେଇଗଲା? ଜିରୋ ହେଇଗଲା, because ଆଉ କେହି ବଞ୍ଚିଲେ ହିଁ ନାହିଁ ନା। Zero into dy means କ'ଣ? Zero is equal to c। ବୁଝିପାରିଲ ତ? ଏଠି ଦେଖ, ଯଦି ସେ କେଉଁଟା ଏକ୍ସ ଟର୍ମ ନଥାନ୍ତା, ତାହେଲେ ତାକୁ ରଖିଥାନ୍ତା। ଯେମିତି ଏଠି କ'ଣ ଥିଲା? ଇଏ ଏକ୍ସ ଟର୍ମ ରଖିନାହିଁ, ତେଣୁ ୟାର ଇଣ୍ଟିଗ୍ରେସନ୍ ହେଲା। କିନ୍ତୁ ଏ କ୍ୱେଶ୍ଚନରେ କ'ଣ ସମସ୍ତେ ଏକ୍ସ ଟର୍ମକୁ ରଖିଲେ, ତେଣୁ ସିଏ କହିଲା, ଭାଇ, ଏକ୍ସ ଟର୍ମ ରଖିଛ ତ ମୁଁ ଆକ୍ସେପ୍ଟ ହିଁ କରିବିନି। ତେଣୁ ଇଏ କାହାରିକି ଆକ୍ସେପ୍ଟ କଲାନି, ଜିରୋ ହେଇଗଲା। ବୁଝିଲ ତ? ଏବେ କ'ଣ କରିବା? ଇଣ୍ଟିଗ୍ରେସନ୍ ପରଫର୍ମ କରିବା। ଇଣ୍ଟିଗ୍ରେସନ୍ ମୁଁ କହିଥିଲି, dx ର ଇଣ୍ଟିଗ୍ରେସନ୍ ଯେତେବେଳେ କରୁଛ, y as a constant ବୁଝିବ। ତ ଏଠି y ବାହାରିଯିବ, integration of cos x dx plus ଏଠି sin y ବାହାରିଯିବ, ଇଣ୍ଟିଗ୍ରେସନ୍ dx, ଏଠି ବି y ବାହାରିଯିବ, integration dx is equal to c। ତାହେଲେ ଇଏ y ହେଲା, ଇଏ cos x ର ଇଣ୍ଟିଗ୍ରେସନ୍ ହେଲା sin x plus sin y into x plus y into x is equal to c। ଏଇଟା ମୋର ଆନ୍ସର ହେଲା। ଏଇଭଳିଆ ପ୍ରୋସେସରେ ଆମେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା। ତ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନର ପ୍ରୋସେସ କ'ଣ ହେଉଛି? ଆଗେ ଏମ୍ ଆଇଡେଣ୍ଟିଫାଇ କରିବା, ଏନ୍ ଆଇଡେଣ୍ଟିଫାଇ କରିବା, ଏମ୍ କୁ ଡେରିଭେଟିଭ୍ କରିବା, ଡିଫରେନ୍ସିଏଟ୍ କରିବା କାହା ରେସ୍ପେକ୍ଟରେ? Del x, del y ରେସ୍ପେକ୍ଟରେ। ଆଉ ଏନ୍ କୁ ଡିଫରେନ୍ସିଏଟ୍ କରିବା ଡେଲ୍ ଏକ୍ସ ରେସ୍ପେକ୍ଟରେ। ଆଉ del m by del y is equal to del n by del x ଯଦି ହେଲା, ଏକ୍ଜାକ୍ଟ ହେଲା। ଦେନ୍ ସେମ୍ ପ୍ରୋସେସ୍, ଆମର dx ର ଇଣ୍ଟିଗ୍ରେସନ୍ ଆପ୍ଲାଏ କରିଦେବ, କିନ୍ତୁ y ର ଇଣ୍ଟିଗ୍ରେସନ୍ ଯେତେବେଳେ ଆପ୍ଲାଏ କରିବ, as a without x term ବୋଲି ଆପ୍ଲାଏ କରିବ। ହେଲା ତ? ଏଇ ପ୍ରୋସେସ୍ରେ ଆମେ ପ୍ରୋବ୍ଲେମ୍ ଦୁଇଟା ଦେଖିଲେ ଆଣ୍ଡ ତୁମ ଗ୍ରୁପ୍ରେ ମୁଁ ପ୍ରୋବ୍ଲେମ୍ ସେୟାର ବି କରିଦେଇଥିବି, ତମେ କର। ଫାଷ୍ଟ ମୁଁ ତୁମମାନଙ୍କୁ ଏକ୍ସରସାଇଜ ଯେତିକି ଦେଉଛି କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କର। ଯେଉଁମାନଙ୍କର ସରିଯାଉଛି, ସେ ଗ୍ରୁପ୍ରେ ତୁମେ ଚାହିଁଲେ ସେଣ୍ଡ ବି କର। ଦେନ୍ ମୁଁ ତୁମମାନଙ୍କର ଚେକ୍ କରିଦେବି ଯେ ତୁମେମାନେ ଆକ୍ଚୁଆଲି କେତେ କରିଛ। ହେଲା ତ? ଦେନ୍ ଲାଷ୍ଟ ଯେତେବେଳେ ଏଇ ୟୁନିଟ୍ କମ୍ପ୍ଲିଟ୍ ହେଇଯିବ, ଦେନ୍ ମୁଁ ତୁମମାନଙ୍କର ଟୋଟାଲ୍ ଏକ୍ସରସାଇଜ୍ର ଆମର ଯେଉଁ ଏକ୍ସରସାଇଜ୍ ପ୍ରୋବ୍ଲେମ୍ ଯେତିକି କରିଥିବି, ମୁଁ ତୁମମାନଙ୍କୁ ସେଣ୍ଡ କରିଦେବି। ହେଲା?
ଆଚ୍ଛା, ଯଦି କେଉଁଟା ଡାଉଟ୍ ରହିବ, ମୋତେ ଗ୍ରୁପ୍ରେ ପଚାର, ଅଦରୱାଇଜ୍ କମେଣ୍ଟରେ ପଚାର ଆଣ୍ଡ ତୁମେ ଆକ୍ଟିଭ୍ ହେଇକି ରୁହ। ହେଲା, I Hope ତୁମେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ୍ଜାକ୍ଟ କଥା କହିଲେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କହିବା? ନନ୍ ଏକ୍ଜାକ୍ଟ କଥା କହିବା। ତାର ପ୍ରୋବ୍ଲେମ୍ କେମିତି, ତାର କେସ୍ କେମିତି, କ'ଣ କ'ଣ ପ୍ରୋସେସ୍ ଡିସ୍କସନ୍ କରିବା। Thank you, see you on next video.